ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା।
ଆରମ୍ଭ ହେଇଯାଉ।
ଗନ୍ଧର୍ବପୁର ଗାଁରେ ଜଣେ ବ୍ରାହ୍ମଣ ଥିଲେ। ସେ ପୂଜା ପାଠ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଥରେ ଜଣେ ଜମିଦାରଙ୍କ ଘରେ ପୂଜା କରିଥିଲେ। ଜମିଦାର ଖୁସି ହୋଇ ଦକ୍ଷିଣା ଦେବା ସହିତ ଛେଳିଟିଏ ଦେଇଥିଲେ। ବ୍ରାହ୍ମଣ ଜଣକ ଛେଳିକୁ ନେଇ ଘରକୁ ଯିବା ବାଟରେ ତିନୋଟି ଚୋର ତାଙ୍କୁ ଦେଖିଲେ। ଚୋରମାନଙ୍କୁ ସେ ଛେଳି ଦେଖି ଲୋଭ ଲାଗିଗଲା। ସେମାନେ ଭାବିଲେ କିପରି ଏହି ଛେଳିକୁ ହାତେଇ ନେବେ। ତିନି ଚୋର ଯାଇ ତିନି ଜାଗାରେ ଲୁଚିଗଲେ। ବ୍ରାହ୍ମଣ ଯିବା ବାଟରେ ପ୍ରଥମ ଚୋର ଆସି କହିଲା, ତମେ ବ୍ରାହ୍ମଣ ହୋଇ କୁକୁରକୁ କାହିଁକି ଧରିଛ? ବ୍ରାହ୍ମଣ ଜଣକ କହିଲେ, କୁକୁର ନୁହେଁ, ଏଇଟା ଛେଳି। ଚୋର କହିଲା, ନା ନା, ଏଇଟା ତ କୁକୁର। ଆପଣ ବୋଧେ କୁକୁର ଓ ଛେଳି ଚିହ୍ନିବାରେ ଭୁଲ କରିଛନ୍ତି। ବ୍ରାହ୍ମଣ କହିଲେ, ମୁଁ କିଛି ଭୁଲ କରୁନି, ତୁମେ ଭୁଲ କହୁଛ। ଚୋର କହିଲା, ଆପଣଙ୍କ ଇଚ୍ଛା, ନ ମାନିବେ ଯଦି ମୁଁ ଆଉ କ'ଣ କରିପାରିବି? ବ୍ରାହ୍ମଣ ସେଠାରୁ ଚାଲିଗଲେ। ଆଉ ଟିକିଏ ବାଟ ଗଲା ପରେ ଦ୍ୱିତୀୟ ଚୋର ଆସିଲା। ସେ ବ୍ରାହ୍ମଣଙ୍କୁ କହିଲା, ଆପଣ ମଲା ବାଛୁରୀକୁ ଏମିତି ଧରିକି କାହିଁକି ନଉଛନ୍ତି? ଆପଣଙ୍କୁ ଏହିସବୁ କ'ଣ ଶୋଭା ପାଉଛି? ବ୍ରାହ୍ମଣ କହିଲେ, ତୁମକୁ କ'ଣ ଦେଖାଯାଉନି? ମୁଁ ପରା ଛେଳିକୁ ନେଇ ଯାଉଛି। ଚୋର କହିଲା, ତମେ ସତରେ ଜାଣିପାରୁନ ନା ଜାଣିକି ନ ଜାଣିଲା ପରି ହେଉଛ? ମୁଁ ବୁଝିପାରୁନି। ଏଇଟା ତ ମଲା ବାଛୁରୀଟା। ବ୍ରାହ୍ମଣ କହିଲେ, ଏ ଫାଲତୁ କଥା ବନ୍ଦ କର ଓ ମତେ ମୋ ଘରକୁ ଯିବାକୁ ଦିଅ। ଆଉ ଟିକିଏ ବାଟ ଗଲା ପରେ ତୃତୀୟ ଚୋରଟି ଆସିଲା। ସେ କହିଲା, ତୁମେ ଗଧକୁ କାହିଁକି ନେଇକି ଯାଉଛ? ଇଏ ତୁମର କେଉଁ କାମରେ ଆସିବ? ବ୍ରାହ୍ମଣ ରାଗିଗଲେ ଓ କହିଲେ, କ'ଣ ପାଇଁ ମିଛ କଥା କହୁଛ? କ'ଣ ମିଳିବ ତୁମକୁ ଏମିତି କହି? ଏଇଟା ଗଧ ନୁହେଁ, ଛେଳି। ହେଲେ ତୃତୀୟ ଚୋରଟି କହିଲା, ତୁମେ ଯଦି ନ ମାନିବ ମୁଁ ଆଉ କ'ଣ କରିପାରିବି? ଏଇଟା ତ ଗଧ। ତମେ ଯଦି ଗଧଟିଏ ବୋହି ବୋହି ନେବାକୁ ଚାହୁଁଛ ତାହେଲେ ଯାଅ। ବ୍ରାହ୍ମଣ ସେଠାରୁ ଚାଲି ଆସିଲେ। ଆଉ ଟିକେ ବାଟ ଗଲା ପରେ ସେ ଭାବିଲେ, ମୁଁ କ'ଣ ସତରେ ଭୂତଟାକୁ ଧରିଛି କି? କିଏ କହୁଛି କୁକୁର, ପୁଣି କିଏ କହୁଛି ମଲା ବାଛୁରୀ, ପୁଣି କିଏ କହୁଛି ଗଧ। ଏଇଟା କ'ଣ ସମସ୍ତଙ୍କୁ ଅଲଗା ଅଲଗା ଦେଖାଯାଉଛି? ବ୍ରାହ୍ମଣ ଜଣଙ୍କ ଛେଳିଟିକୁ ମାୟାବୀ ଭାବି ସେଠାରେ ଛାଡ଼ି ଚାଲିଗଲେ। ବ୍ରାହ୍ମଣ ଜଣକ ସେଠାରୁ ଚାଲିଗଲା ପରେ ସେହି ତିନି ଚୋର ଛେଳିଟିକୁ ନେଇଗଲେ ଓ ଭୋଜି କରି ଖାଇଦେଲେ। କ'ଣ ଶିଖିଲ ଏହି ଗପରୁ?
କାହା କଥାରେ ଜମାରୁ ପଡ଼ିବା କଥା ନୁହେଁ।
ପର କଥାରେ ପଡ଼ିଲେ ନିଜର ସତ୍ୟାନାଶ ହେବ। ହଁ, ପର ଉପରେ ନୁହଁ, ନିଜ ଉପରେ ଭରସା ରଖନ୍ତୁ। ନହେଲେ ଆପଣ ଆପଣଙ୍କର ମୂଲ୍ୟବାନ ଜିନିଷଟି ହରାଇ ବସିବେ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କ'ଣ ଶିଖିଲ ସବୁ କମେଣ୍ଟରେ ଲେଖିବ।